ମହାନଦୀ ଓ ତେଲ ନଦୀର ମିଳନସ୍ଥଳୀ ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ତ୍ରିବେଣୀ ସଙ୍ଗମଠାରେ ଆଜି ଶ୍ରାବଣ ମାସର ସୋମବାର ଉପଲକ୍ଷେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ଭକ୍ତ ତଥା କାଉଡ଼ିଆମାନେ ପ୍ରବଳ ସଂଖ୍ୟାରେ ଆସି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହିତ ରାମେଶ୍ୱର ମହାଦେବଙ୍କୁ ଜଳଲାଗି କରିଛନ୍ତି। ଏହି ପୀଠଟି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଗତ ରବିବାରଠାରୁ ଭକ୍ତମାନେ ଏହି ପୀଠରେ ଆସି ପହଞ୍ଚିଥିଲେ। ବିଳମ୍ବିତ ରାତିରୁ ଭକ୍ତମାନେ ବୁଡ଼ ପକାଇ ମହାଦେବଙ୍କୁ ଦର୍ଶନ କରିବାକୁ ଧାଡ଼ି ବାନ୍ଧି ରହିଥିଲେ। ଭୋର ସକାଳୁ ମନ୍ଦିର ସେବାୟତମାନଙ୍କ ଦ୍ୱାରା ମହାଦେବଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଏହାପରେ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ବୁଡ଼ ପକାଇବା ପାଇଁ ତ୍ରିବେଣୀ ସଙ୍ଗମ କୂଳରେ ଦଉଡ଼ି ବନ୍ଧାଯାଇଥିଲା। ସେହିଭଳି ମନ୍ଦିରର ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା। ମହାଦେବଙ୍କୁ ଦର୍ଶନ କରି ଜଳଲାଗି କରିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
କାଣା କମୁ, ଏଇଟା ତ ବୋଲବମ୍ର ଲାଗି, ବୋଲବମ୍ ମାସେ କାମ ବୋଲବମ୍ ଆଇବାର୍ ଲାଗି ଭଲ୍ ଲାଗ୍ସି କା, ମହାଦେବ ଆଉ ଦର୍ଶନ କରବାର୍ ଲାଗି ସେ ମାସେ ଲାଗି। ଆରୁ ଏଇଟା ଆମେ ବହୁତ ଭଲ୍ ହିସାବେ ମାନସୁଁ। ଆଉ ଏଇଟା ଆମେ 4-5 ବରଷ, 8 ବରଷ ବି ହେଇଗଲାନ ଆମେ ମାନି ହେବା। ଆମ ପିଲାମାନେ ଗୁଟେ ହେଇକରି ଭଲସେ ଗୁଟେ କରିକିରି ଆଏସୁଁ, ଆମେ ଗୁଟେ ନେ କରସୁଁ। ସୋନପୁର ଆଇଛୁଁ ରାମେଶ୍ୱରକେ, ଯେନ୍ଟାକି ବହୁତ ବହୁତ ଭିଡ଼ ହେଇଛନ୍, ଯେନ୍ଟା ରାତିରେ 12 ବଜେନୁ ଲାଇନ୍ ଲମିଛନ୍, ତଥାପି ନି ସରବାର୍ ତାଲି। ଆମେ 2-3 ଘଣ୍ଟା ହେଇଗଲାନ ଲାଇନ୍ ଲମ୍ବା।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।